ଗୋଟେ ପ୍ରକାର ଚିକେନ ତରକାରୀ ଖାଇ ଖାଇ କ'ଣ ବୋର୍ ହେଇଗଲେଣି କି? ଏଇ ଚିକେନ ତରକାରୀଟା ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଜି ଆପଣଙ୍କୁ କଞ୍ଚା ପପେୟା ଦେଇକି ଚିକେନ ତରକାରୀଟା ବନେଇକି ଦେଖେଇବି, ଯେଉଁଟାକି ହେଲ୍ଥ ପାଇଁ ତ ବହୁତ ଭଲ, ଡାଇଜେସନ୍ ପାଇଁ ବି ବହୁତ ଭଲ। ଆଉ ମୁଁ ଆପଣଙ୍କୁ ଏଇଠି ଗୋଟେ ମୋ ଉପାୟରେ ମସଲା ବନେଇବା ଶିଖେଇବି। ଆଉ ଏମିତି ଉପାୟରେ ଯଦି ସେ ମସଲାଟା ବନାଉଛନ୍ତି ନା, ଆପଣଙ୍କ ତରକାରୀରେ ତ ପୁରା ଚାର ଚାନ୍ଦ ଲାଗିଯିବ, ଖାଇବାରେ ତ ପୁରା ମଜା ହିଁ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ବହୁତ କମ୍ କମ୍ ଜିନିଷ ନେଇଛି। ରସୁଣ ନେଇଛି 10ରୁ 12 କଲା, 2ଟା ଛୋଟ ଛୋଟ ପିଆଜ ନେଇଛି, ଅଦା 1 ଇଞ୍ଚ ନେଇଛି, 2ଟା ଟମାଟୋ ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ମୁଁ ଯେଉଁ ମସଲା କଥା କହୁଥିଲି ନା, ଏବେ ଚାଲନ୍ତୁ ପ୍ରଥମେ ଆମେ ସେ ମସଲାଟା ବନେଇବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ କଞ୍ଚା ଲଙ୍କା, ରସୁଣ, ଅଦାକୁ ହାଲକା ଦରଦରା କରିକି ପିସି ନେବି ବିନା ପାଣି ଦେଇକି। ଆଉ ପାଣି ଦେଇକି କଲେ ମସଲାଟା ତ ଟେଷ୍ଟ ଲାଗେନି, ସବୁ ଏକାଥରେ ପିସି ହେଇଯାଏ, କେଉଁଟା ଖଦଡ଼ିଆ ହେଇକି ରହିଯିବ। ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ପିଆଜ ଆଡ଼୍ କରିଦେବି। ପିଆଜକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ବି ଆଡ଼୍ କରିକି ଦେଲି। ଆଉ ମୁଁ ନା ଏଇଠି ଟିକେ ବି ପାଣି ଆଡ଼୍ କରିନି। ଆପଣ ଏମିତି ମସଲା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିବ ତରକାରୀ। ଆଉ ଏଇଠି ଦେଖନ୍ତୁ, ମୁଁ ପପେୟା ଆଉ ଆଳୁକୁ ଏମିତି କାଟିକି ରଖିଛି। ଆଉ ଏଇଠି 500 ଗ୍ରାମର ଚିକେନ୍ ନେଇଛି। ଆପଣ ଚାହିଁଲେ ଦେଶୀ ଚିକେନ୍ ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ଏଇଠି ସବୁ ଗୁଣ୍ଡ ମସଲା ନେଇଛି। ଏବେ ଚାଲନ୍ତୁ ତାହେଲେ ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ପ୍ରଥମେ ତେଲ ଗରମ କରି ନେଇଛି। ତେଲ ବି ଦେଖନ୍ତୁ ମୁଁ ଅଧିକା ରଖିନି, ଅଳ୍ପ ଚିନି ଦେଇକି ତାକୁ କ୍ୟାରମଲାଇଜ୍ କରିକି ମସଲାଟା ଆଡ଼୍ କରିଦେବେ। ଆଉ ମସଲାଟା ହାଲକା ଭାଜି ହେଲା ପରେ ଯେଉଁ ଆମେ ଗୁଣ୍ଡ ମସଲା ରଖିଥିଲେ, ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ଆଉ ସବୁକୁ ବଢ଼ିଆ ସେ ମିକ୍ସ କରିକି ମସଲାକୁ ବଢ଼ିଆ ସେ ଫ୍ରାଏ କରିବା। ଆପଣ ମୁଁ ଯେଉଁ ଉପାୟରେ ମସଲାଟା ବନେଇଲି ନା, ସେଇ ଉପାୟରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବିନା ପାଣି ଦେଇକି ଆପଣଙ୍କର ମସଲାଟା ଏତେ ଟେଷ୍ଟି ବନିବ, ଚିକେନ କରିଟା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ସେଇ ଉପାୟରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମସଲା ପୁରା ଭାଜି ହେଇଗଲା ପରେ ଆମେ ଯେଉଁ ଚିକେନକୁ ଧୋଇକି ରଖିଥିଲେ, ଏବେ ତାକୁ ଆଡ଼୍ କରିଦେବା ଆଉ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ମିକ୍ସ କରିଦେବା। ଆଉ ହଁ, ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। କାହିଁକି କହିଲେ ହେଲ୍ଦି, ବହୁତ ହି ହେଲ୍ଦି, ବହୁତ ହି କମ୍ ତେଲ ମସଲାରେ ବନାଉଛି ମୁଁ। ଆପଣ ଥରେ ଏଇ ଉପରେ ନିଶ୍ଚୟ ବନାନ୍ତୁ। ଏଇଠି ଟିକେ ଚିକେନଟା ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ପପେୟା ଆଉ ଆଳୁକୁ ଆଡ଼୍ କରିଦେବା। ମନେ ରଖିବେ, ପପେୟାକୁ ଟିକେ ବଡ଼ ବଡ଼ କରିକି କାଟିବେ। ଆଉ ପପେୟାଟା ଯଦି ଅଧିକ ସିଝି ଯାଉଛି ନା, ଚିକେନର ଟେଷ୍ଟ ଲାଗିବନି। ଆଉ ପପେୟାଟା ଯଦି ଠିକ୍ ସିଝୁଛି ନା, ତାହେଲେ ବହୁତ ହି ଟେଷ୍ଟି ଲାଗିବ। ପପେୟାକୁ ସବୁବେଳେ ବଡ଼ ବଡ଼ କରିକି ହିଁ କାଟିବେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା 3ରୁ 4 ମିନିଟ୍ ପରେ। ଏଇଠି ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏବେ ଆମେ ସେଥିରେ ରସୁଣ ଯେଉଁ ଛଡ଼େଇକି, ଏଇଠି ଦେଖନ୍ତୁ ଚୋପା ଛଡ଼େଇକି ମୁଁ ନେଇଛି 5ରୁ 6 କଲା, ତାକୁ ଆଡ଼୍ କରିଦେବେ। ଆଉ ଆଉ ଥରେ ଘୋଡ଼ଣୀ ଘୋଡ଼େଇ ଦେବେ। ଚିକେନକୁ ଆମେ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ଶୁଖି ନ ଯାଇଛି। ଏଇଠି ଦେଖନ୍ତୁ, ମୁଁ ଆଉ 4-5 ମିନିଟ୍ ପରେ ଆଉ ଥରେ ଏଇଠି ଦେଖନ୍ତୁ, ମୋର ଚିକେନ ପାଖାପାଖି ମୋର ହେଇ ଆସିଲାଣି କଷା ହେବା। ଚିକେନରୁ ଅଧା ପାଣି ମରିଯାଇଛି। ପୁଣି ଥରେ ଆମେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା ଆଉ 3ରୁ 4 ମିନିଟ୍। ତାପରେ ଘୋଡ଼ଣୀ କାଢ଼ିକି ଦେଖିବା। ଏଇଠି ଏବେ ତାକୁ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଏଇଠି ଆମର ଚିକେନରୁ ପାଣି ପୁରା ଶୁଖିଗଲାଣି, ଚିକେନଟା ବି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ଝୋଳ ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିଦେବେ ଆଉ ଘୋଡ଼ଣୀ ଘୋଡ଼େଇ ଦେବେ। ଏଇ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବନେଇବା ପାଇଁ ଯେତେ ସହଜ ନା, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଆଉ ହେଲ୍ଥ ପାଇଁ ତ କ'ଣ କହିବି କହିଲେ। ତାପରେ ହେଇଗଲା ପରେ କଟା ଧନିଆ ଆଉ ଗରମ ମସଲା ଏଡ଼୍ କରିଦେଇକି ବାସ୍ ବନ୍ଦ କରିଦେବେ। ଆଉ ଏଇଠି ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ତରକାରୀଟା। ଏ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା।